ଚାଲନ୍ତୁ, ଭାଉଜ କ'ଣ କରୁଛନ୍ତି ଦେଖିବା। ଏଠି କ'ଣ ରୋଷେଇ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚାଲନ୍ତୁ ଦେଖିବା।
ଆଉ ଆଣିବି।
ହବନି।
ହେଁ।
ଏଠି ଭାଉଜ କୁଆଡ଼େ ଗଲେ? ଏଠି କେହି ବି ନାହାନ୍ତି। ଅଧା ରୋଷେଇର ଆଜି ସ୍ପେଶାଲ, ଆଜି ବିରିୟାନୀ ହେବ। ଭାଉଜ କୁଆଡ଼େ ଗଲେଣି? ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି। ଆଜି କ'ଣ ପାଇଁ ବିରିୟାନୀ ହେଉଛି, କିଏ ଆସୁଛନ୍ତି, କାହା ପାଇଁ ହେଉଛି, ଆପଣ ଦେଖି ଚାଲନ୍ତୁ ଭିଡ଼ିଓ। ଭାଉଜ, କ'ଣ ଚାଲିଛି କୁହ?
ଆଜି ସ୍ପେଶାଲ
ଅନ୍ଧାର।
ବିରିୟାନୀ ହଉଛି, ଦମ ବିରିୟାନୀ।
ଇଏ ତାର ବିରିୟାନୀ ପାଇଁ କଟାକଟି ଚଲେଇଛି।
ଆଣ୍ଟି, ସେ ହାଏ କହିଦିଅ, ହାଏ।
ଦେଖ, କୁହା ହଉଛି ହାଏ କୁହ।
ଆମର ଆଜି ସ୍ପେଶାଲ କାହିଁକି ବନୁଛି, ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ଆଜି କ'ଣ ସ୍ପେଶାଲ, କାହିଁକି ସ୍ପେଶାଲ। ଆଉ ଦେଖନ୍ତୁ, ଜାଣିବେ ଆଗକୁ ଆଗକୁ ଆଉ।
ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଜାଣିବେ ଆଉ।
ଆମର କେତେ କିଲୋ ଚିକେନ ଅଛି?
ଆମର ହଉଛି, ଠିକ୍ ହଉଛି।
ଆମର ଚିକେନ କେତେ କିଲୋ?
କଣ କହିଲ?
ଚିକେନ ଆମର ଦୋକାନ।
2 କିଲୋ ଚିକେନ। ନୂଆ ଆଣ୍ଟି ଦୋକାନ ଖୋଲିଛି ବିକିବ ବୋଲି।
ଏ ରସୁଣ ଛଡ଼ା ହେଇଛି 5 କିଲୋ।
ନା ସେପଟେ।
ଆଜି ଯିଏ ପଇସା ଦବ, ମୁଁ ତାକୁ ଦେବି ନା।
ଇଏ ଆମର ଆଜି ସ୍କୁଲ ଯାଇନି।
ହେୟାର କଟ୍ ଟା ଟିକେ ଦେଖିଲେ।
ହେୟାର କଟ୍ I ଭାଇ, ତୋ ଷ୍ଟାଇଲଟା ହେୟାର କଟ୍।
ସକାଳୁ ସକାଳୁ ହେୟାର କଟ୍ କରିକି ଆଇଛି।
ଟିକେ ଆସିଲୁ ଭାଇଆ।
ଭାଇ, ଟିକେ ଦେଖେଇ ଦିଅ।
ବିରିୟାନୀ ଆଜି ଖାଇବେ ଲୋକ ସ୍କୁଲ ବନ୍ଦ।
Handsome face ଟା ଟିକେ।
ଦେଖନ୍ତୁ, ସକାଳୁ ସକାଳୁ ସ୍କୁଲ ନ ଯାଇ ଆଜି ବିରିୟାନୀ ଖାଇବ ବୋଲି ଆମର ଅଛନ୍ତି।
ହ୍ୟାଣ୍ଡସମ୍ ଫେସ୍ ଟିକେ ଦେଖେଇ ଦିଅ।
ଆ ଆ ଟିକେ, ଆ ଟିକେ, ତୋର ଚୁଟି କଟା ଷ୍ଟାଇଲଟା।
ତାକୁ ଟିକେ ବୁଲେଇକି ଦେଖେଇ ଦେ।
ହେ, ଆସେ ଭାଇଆ ଟିକେ।
ଲାଜ କରିକି ଘରେ ପଶିଗଲା କୁଆଡେ।
ଚୁଟି କାଟିକି ଆଇଛି। ସମସ୍ତେ ଆଜି ପୁରା ତାତିକି ଅଛନ୍ତି ତା ଉପରେ। ଟିକେ ଆଇଲୁ, ଆ ଆ ଟିକେ। ଦେଖନ୍ତୁ କେମିତି ଚୁଟିଟା ଯୋଉ ଷ୍ଟାଇଲର କଟା ହେଇଛି।
ଦେଖ, ହିରୋଙ୍କ ଫେସ୍।
ହଁ, ସେ ଟିକେ ଚାଲି ଚାଲି ଆସେ ଆସେ। ଏଇ ଯୋଉ ଷ୍ଟାଇଲର ରହ ଟିକେ, ଆଡ଼କୁ ଆସେ, ଗୋଟେ ଦେଖାଯାଉନି।
ଚୁଟି କଟାଟା ଟିକେ
ଏଇ ଯୋଉ ଷ୍ଟାଇଲର ଚୁଟିଟା କଟା ହେଇଛି, ସମସ୍ତେ ଚିଡୁଛନ୍ତି।
ମତେ କମେଡି କରିଦେଲେ ଆଉ ଆଜି ଆଉ।
ଦେଖନ୍ତୁ କେମିତି ଷ୍ଟାଇଲର ଚୁଟିଟା କଟା ହେଇଛି। ସିଏ ତାକୁ ଆ ଥାଉ, ସେତିକି ଥାଉ, ଆପଣ ଯାଆନ୍ତୁ ଏବେ। ତୁ କ'ଣ କରୁଛୁ ଏଠି? କ'ଣ କରୁଛୁ? ଗାଧେଇ ପାଧେଇ ସାଇଲୁ? ଜାଣୁ ଗାଧେଇବୁ। ଆଁ, 10ଟା ବାଜିଛି। ଆମ ବୁଢ଼ୀ ମା ଆଜି ଗାଧେଇ ସାରିଲେଣି। ତୁ ଆଜି ଗାଧେଇ ପାଧେଇ ସାରିଲୁଣୁ ନା? ହଁ ଯେ, ଆଜି ଟିକେ ବେଶୀ ଜଲ୍ଦି ଗାଧେଇ ପଡ଼ିଛୁ। ଆସିକି ହେଲାଣି 10ଟା, 10ଟା 10 15। ତୁ 9ଟାରେ ଗାଧଉ? ହୁଁ।
ମୁଁ ଆକୁ ଛାଣିକି ବାଇଆକୁ କହିବି ଚିକେନଟା ଧୋଇଦବ। ଚିକେନଟା ଧୋଇ ଦେଇକି ସେଇଠି ମୁଁ ମ୍ୟାରିନେଟ କରିଦେବି ଆଉ।
ହଁ, ଏଥିରେ ନା ଆମର ଆଖିରେ ଲାଇଟ୍ ପାସ୍ କରୁଛି। କାଲି ଯେମିତି ଲାଇଟ୍ ପାସ୍ କରୁଥିଲା।
ନାଇଁ, କାଇଁ କହିଲ, ଏଇ ଯୋଉ ଫ୍ଲାସଟା ଅଛି ନା, ସେଥିଲାଗି ଲାଇଟ୍ ପାସ୍ କରୁଛି। କରିବ ଆଉ କଣ କରିବା?
ଗୋଟେ ଗୋଟେ ଭୂତ।
ଗରିବ ଲୋକ ଆଉ ସେଇଥିରେ ଚଳେଇବା କଥା। ଆମର ଫୋନ ପୁଣି ଫ୍ରଣ୍ଟ କ୍ୟାମେରା ଖରାପ ହେଇଯାଇଛି, ବ୍ୟାକ୍ କ୍ୟାମେରାରେ ଚଲେଇଛୁ ଆଉ।
ମୁଁ କାଲି ଭୂତ ଭଳିଆ ଦେଖାଉଛି।
ହଁ, ଆମେ ସମସ୍ତେ ସେମିତି ଦେଖାଯାଉଛୁ। ବେଳେ ବେଳେ ଯାହା ହେଇଯାଉଛି ଆଉ କଣ କରିବା।
ତୋର ସେ ତାଟିଆ ଠିକ ହେଲା?
ମୁଁ ସେଇଗୁଟା ଦେଖେଇଥାନ୍ତି ନା, ମୁଁ କହିଲି ଏତିକି ହେଇଛି, ଦେଖିଲ। ହବ ତ ଠିକ?
ତୋର ସେ ତାଟିଆ ମାପ ବା।
ଆଉ 500 ଆସିଲା ନା, ମୁଁ ସେଇଆ ପଚାରୁଛି।
ସେ 2.5 କିଲୋର ବା ମସଲା ଇଏ।
ହେଇଯିବ।
ଆମର ଚିକେନ ଆସିଛି 2.5 କିଲେ। ଦୋକାନ ଗୋଟେ ଆମର। ହେ, ପୁଣି ଆସିଗଲେ ଆମ ହିରୋ ପାଠ ସାଠ ଛାଡ଼ିକି। ଟୁ ଟୁ।
ଏଲି।
ଆଁ?
ତମେ ଏଥର ଛାଣ।
ହଁ।
ଏବେ ଆମର ଚିକେନ ମ୍ୟାରିନେଟ୍ ହେଉଛି।
ମସଲା।
ସବୁ ମସଲା ମୁଁ ପକେଇ ଦେଇଛି, ତେଲ ଫେଲ ଯାହା ଯେମିତି। ଆପଣ ମୋର ବିରିୟାନୀ ରେସିପି ଦେଖିପାରିବେ, ମୁଁ ଅପଲୋଡ଼ କରିଛି। ବାଇଆ ଏଠି ଗୋଳେଇ ଦେବ। ଆଣ୍ଟି, ଦହି ପଡ଼ିନି, ଦହି କାଇଁ? ଏଇଠି ଅଛି, ଏଇଠି ଅଛି। ଦହିଟା ଟିକେ ପକେଇ ଦିଅ। ଆଉ ଏପଟେ ଏଲି ଆମର ଅଛନ୍ତି।
ହାଣ୍ଡି ବସେଇକି ବଇଛି।
ପିଆଜ ଛଣା ସରିଲାଣି।
ତେଲ।
ଆଉ ସେଇଠାରେ ଆମର ଭାତ ବସିବ, ପାଣି ବସିବ।
ଦିଅ, ପାଣି ଦିଅ, ତାତି ହେଲାଣି। କାହିଁକି କହିଲ, ଏଇଟା ଏ ଯୋଉ ଇଏ ରସଟା ଜଲ୍ଦି ତାତି ଯାଉଛି ନା। ଏ ପାଣି ଗରମ ହେଇଗଲେ ଆମେ ଏଠି ଭାତ ବସେଇବା। ଆଉ ଆଜ୍ଞା, ହଁ ଦିଅ, କାଟିଦେଲ, ଦିଅ, ପକା। ହାତ କାଢ଼, ହାତ କାଢ଼, ଚାଲ ପକା ପକା, ଥାଉ, ହେଇଗଲା। ଏବେ ଇଏ ମ୍ୟାରିନେଟ୍ ହେଇକି ଫ୍ରିଜରେ ରହିଯିବ।
ଆଉ ତ କିଛି ମସଲା ତୋର ପଡ଼ିବାର ନାହିଁ?
ନା, ଆଉ କିଛି ମସଲା ପଡ଼ିବାର ନାହିଁ।
ଆଚ୍ଛା, ମୁଁ ଯାଉଛି ଶୋଇବି।
ଏଇ ଯୋଉ ପୋଦିନା ଧନିଆଟା ଟିକେ କାଟିଦବା ଆଉ, କାହିଁକିନା ଭାତରେ ଟିକେ ପଡ଼ିବ ନା।
ଯାଉଛି ଶୋଇବି ମୋର। ଆଉ କିଛି ନାହିଁ, ଚାଲିବ।
ଚାଲ, ମୁଣ୍ଡିଆ ମାରା ସିନ୍ ସରିଲା। ତୁ କଣ ସବୁବେଳେ ମୋ ଚପଲ ପିନ୍ଧିକି ଯାଉଛୁ?
ଟିକେ ଖରାପ ଲାଗୁନି?
କାହିଁକି ଖରାପ ଲାଗିବ? ମୋ ଚପଲ ପିନ୍ଧିକି ଯାଉଛି, ମୁଁ କହିବିନି?
କାଇଁ କହିବୁ ନା, ସେଟା କଣ ତୋର ହେଇକି ଅଛି?
ମୋ ଚପଲ ପିନ୍ଧିକି ଯାଇଛି, ମୁଁ କହିଲି ତୁ କହିବି ମୋ ଚପଲ ପିନ୍ଧିକି ଯାଇଛୁ।
ଦି ଭଉଣୀ ସେମିତି ହଁ। ଏ ରଖିବାକୁ ନେଇକି ସିରପ ହେଇଯାଇଛି। ଓଦା ହେଇକି ସେଦିନ ପଳେଇ ଆଇଲି ରାତିରେ।
ପାଟି ସେଇଥିପାଇଁ ଶୁଭାଯାଉଛି ଆଉ।
ଆମର ସରିନି ବା, ଖାଇବା ରୋଷେଇ ଚାଲିଛି।
କୁଆଡ଼େ ପଡ଼ିଗଲା?
ଥାଉ, ଏତିକି ଥାଉ, ମୁଁ ଦେଇଦିଏ।
ପୋଦିନା ଟିକେ ତଳେ ଦେଇଥାନ୍ତେ।
ଭାତରେ ଦେଇଛି, ଏଇନା ହେଇଯିବ ଏଥିରେ। ଏଇଟା କାଟି ଦେଇଥିଲେ।
ଦିଅର ଭାଉଜ ଭାତରେ ଦଉଛି, ଦମ ଦଉଛନ୍ତି ବିରିୟାନୀ।
ଦିଅ, ମୁଁ କାଟି ଦଉଛି। କେଇଟା ଆଣିବି?
ଦିଟା ଆଣ। ମୁଁ ଆଉ ମନ ନାହିଁ ଟମାଟୋ କଥା।
ଏଇଠି ଦିଆହବ ଟମାଟୋ। ଇଏ କଣ?
କିଛି ନି, ଦମ ଦିଆହବ, ପୁଣି 10-15 ମିନିଟ୍ ରହିବ, ତାପରେ ଆମେ ଖାଇବା 1 1:30 ବେଳକୁ ଖାଇବା।
ବେଳା ବେଳି ହେଇଗଲା।
ଆଜି ବା ବେଳା।
ଯାଇକି ସିଏ ତାକୁ ନିଦ ତାର ଅଛି, ଟିଭିଟାକୁ ବନ୍ଦ କରିଦେ। ଟିଭିରେ ସିଏ କହିଲେ ଗୋଡେଇକି ଆଣିବି।
ଗୋଡେଇ ଗୋଡେଇ ଆଣିବି, ଗୋଡେଇ ଗୋଡେଇ ଆଣିବି। ମୋ ର, ତୁ ଉଠୁ ଆଗ, ମୁଁ ତତେ ଦେଖୁଛି।
କିଏ ନିଦରେ କିଏ ଥିଲା ବାୟା?
ନିଦ ନା ଟିଭି ଦେଖୁଥିଲା, ଏମିତି କଣ ନୂଆ ଡିଜାଇନ ସବୁ ଛିଡେଇଲା।
ଉଠିକି ଆଇଥିଲା, ଟିଭିଟା ଦେଖୁଥିଲା, ସେ ଯୋଉ କେଜିଏଫ ନା କଣ ଦଉଥିଲା।
ତାକୁ ନୂଆ ବନ୍ଦ କର।
ଓହୋ, ରାତିରେ ଗୋଡେଇ ଗୋଡେଇ ଆଣିବୁ କହିଦେଇଛନ୍ତି।
କେଇ ଜଣ ନାଗିଛନ୍ତି ରେ ଭାଇ? ଦେଖିଲେ, ସବୁ ଦର୍ଶକ ପୁଣି ଅଛନ୍ତି ଏଠି ଆମର, ଦେଖାଯାଉନି ମୁହଁ। ଏ କେତେ ଜଣ, ମୁଁ ଗୋଟେ ଅଛି ପୁଣି ପଛରେ।
ବାୟାର ତ କିଛି ଅସୁବିଧା ନାହିଁ।
ସେପଟ ଲାଇଟଟା ଦେଲୁ।
ବାୟା ବାବୁ, ବାୟା ବାବୁ ଡାକିଆ ଆଉ ଆଜି।
ବାୟା ବାବୁ।
ବାୟା ବାବୁ।
ସେ ହେଡଫୋନ ଅବସ୍ଥା।
ଝିଅ କଣ ସମାନ ହୁଅନ୍ତି କି?
ପୁଣି ତମ ଭାଇ ହେରିକା ପୁଣି କରିଥିଲେ ଟିକେ କୁମାର ପୂର୍ଣ୍ଣିମା ଛୁଆ ବେଳେ ସେମାନେ ସବୁବେଳେ କରୁଥିଲେ।
ଆଞ୍ଜଳି ଟେକୁଥିଲେ।
ଆଉ ତମେ ଏଇଠି ସେଇଠି ଥୋଇ ଦେଇକି ତମେ ଆସୁନ।
ମୁଁ ଏଇଠି ବସି କରୁଛି।
ଷ୍ଟାଣ୍ଡ ଭଳିଆ କାହିଁ ଠିଆ ହେଇଛ?
ମୁଁ ବା କ୍ୟାମେରାମ୍ୟାନ୍।
ଆଞ୍ଜୁଳି ଟେକୁଥିଲେ ଭାଇ, ଭାଇ ଆଞ୍ଜୁଳି ଟେକୁଥିଲେ, ହସ ଲାଗୁଛି ମତେ ଶୁଣିଲେ।
ଭାଇ ତ ଆଡୁ କଣ
ମା କହିବ, ଦେଖିବ ଭଲ ଲାଗୁଛି। ଆଣିବନି। ମୁଁ ସେଇଥିପାଇଁ ମୁଁ କାଲି ଠାରୁ କହିଛି, ନାଣ୍ଡୁ ଚିକେନ ଆଣିବ ମାନେ ନାଣ୍ଡୁ ଚିକେନ ଆଣିବ ହେଲା।
ନାଣ୍ଡୁର ଡେଣା।
ନାଣ୍ଡୁକୁ ନେଇକି
ନାଣ୍ଡୁର ଡେଣା ଗୋଡ।
ହଁ, ସିଏ କିନ୍ତୁ ଭଲ ଦିଏ, ନାଣ୍ଡୁ ଗଲେ ସେ ଠିକ ଦିଏ। ଇଏ ଗୋଟେ କଣ ମନ ଇଚ୍ଛା ନେଇ ଆସନ୍ତି।
ତାହେଲେ ଭାଇ ଚିକେନ ମାମଲାରେ ଟିକେ ଗଡବଡିଆ ଲୋକ।
ତାଙ୍କ ଥରେ ଆଣିଥିଲେ ଯେ ମତେ ଭଲ ଲାଗିଲା, ମାନେ ଭଲ ଲାଗିଲା ମାନେ ପିସ୍ ଟା ସେ ଆଣିପାରନ୍ତି।
ସାଇକେଲ ନେଇକି ବାହାରିବ।
ଆଉ ୱାର୍ଲଡ ରେକର୍ଡ କରିବ ଆଉ କଣ।
ତାକୁ ନିଶ୍ଚିନ୍ତ 2 ଦିନ ଲାଗିବ ପହଞ୍ଚିବାକୁ।
ନା, ଦିନ ଗୋଟେ ଲାଗିବ।
ନାଇଁ, 2 ଦିନ ଲାଗିବ।
ନା, ଦିନ ଗୋଟେ, ସକାଳୁ ବାହାରିଲେ ସନ୍ଧ୍ୟାବେଳକୁ ପହଞ୍ଚିବ।
ସକାଳୁ ମାନେ ଭୋର 4ଟା 5ଟାରୁ ବାହାରିଲେ, 4ଟା ବେଳୁ ବାହାରିଲେ।
ବିନା ବ୍ରେକ୍ ରେ, ମାନେ ବିନା ରେଷ୍ଟ ନେଇକି ଯଦି ଯିବ।
ନାଇଁ ନାଇଁ, ପଳେଇବେ ଲୋକ ଚାଲି ଚାଲିକି। ଏଇ ଲୋକ ଚାଲି ଚାଲି କାଲକାଟା ପଳଉଥିଲେ, ଇଏ ତ ଏଇଠି।
ସେ ପୁଣି ପୁରୁଣା କାଳିଆ।
ଏଇ ମୋର 5ଟା।
ହଁ।
ବୋଲବମ୍ ବୋଲବମ୍ ଯାଉଛନ୍ତି ନା ନାଇଁ?
ଏ ମା, ଯୋଉ ଇଏ ସବୁ କୁମାର ପୂର୍ଣ୍ଣିମା କରିନଥିଲେ ଭାଇ ହେରିକା ଛୁଆ ବେଳେ ହେଲା।
ଆଞ୍ଜୁଳି ଟେକୁଥିଲେ, ଆଞ୍ଜୁଳି ଟେକୁଥିଲେ।
ଆଣ୍ଟି ଥିଲେ ସେତେବେଳେ, ତାଙ୍କ ବାହାଘରଟା ହେଇନଥିଲା, ସାନ ଆଣ୍ଟି।
ଯୋଉ ଜିରା ଆଣ୍ଟି, ଯୋଉ ପତଳା ହେଇକି ଯୋଉ ଆଣ୍ଟି, ଯୋଉ ପିଇସି ମ।
ସାନ ପିଇସି।
ଯୋଉ ରାହୁଲ ଭାଇ।
ସେତେବେଳେ
ରାହୁଲ ବିକିଦି ଲିପିଦି ଯୋଉ ତାର ମନେ ପଡୁନି।
ତାଙ୍କ ମମି ସିଏ ଆଞ୍ଜୁଳି ସେ ତ ବାହାଘର ହେଇନଥିଲା ତ, ସିଏ ଏଠି ଆଞ୍ଜୁଳି ଦେଖେ।
ଓହୋ, ହଁ, ପତଳା ଛୋଟ ଛୋଟ ଆଣ୍ଟି।
ଇଏ କାନ୍ଦିକିରି ଆଞ୍ଜୁଳି ତାଙ୍କର ଆସେ, ସେ ସାର୍ଟ ପ୍ୟାଣ୍ଟ ଆସିବ ନୂଆ, ସେ ଆଞ୍ଜୁଳି।
କାନ୍ଦିକି ଆଞ୍ଚୁଳି ଦେଖି ପୁଅ ପିଲା ପ୍ରଥମ ଥର ପାଇଁ ଶୁଣୁଛି ପୁଅ ପିଲା।
ସେ ଦି ଭାଇ
ସେତେବେଳେ ଏଡ଼େ ବଡ଼ ହବା ଯାଏ ଆଞ୍ଜୁଳି ଦେଖିଛନ୍ତି, 3-4 ବର୍ଷ ହେତୁ ହବା ଯାଏ, ବଡ଼ ହବା ଯାଏ।
ଆଉ ଗୋଟେ କଣ କରନ୍ତି? ହଁ, ଭାଇକୁ ଯୋଉ ବାଡେଇକି ଇଏ ପିନ୍ଧାନ୍ତି।
ଆଉ ଭାଇକି ବଡ଼ ହେଇକି ତାକୁ ପ୍ୟାଣ୍ଟ ସାର୍ଟ ନୂଆ ମୋଟେଇ ପିନ୍ଧେଇ ଦିଏନି। ଖଣ୍ଡେ ଯଦି ସେ ନୂଆ ପିନ୍ଧିଥିବ, ତା ଆଖି ପଡ଼ିଯିବ, ତାକୁ ମତେ ସେଇଆକୁ ଆଣିକି ଦେ, ମୁଁ ପିନ୍ଧିବି। ତାକୁ ଗୋଟେ ପିନ୍ଧେ, ସିଏ ବି କିଛି କହେନି। ସିଏ କହିବ ଡରିକିରି ଆ ମାଡ଼ ଦେଖିକିରି କହିବ, ଆଉ ମା ମତେ ଦେ, ସିଏ ମୁଁ ମତେ ଦେ, ତୁ ତାକୁ ନୂଆ।
ମା ତାର ଗପୁଛି।
ଭାଇ।
ଆଉ ଅଷ୍ଟମୀ କି ମାମୁଁ ଘରୁ ଆସିଲେ ଏମିତି ବର୍ଷେ 2 ବର୍ଷ କଲା, ତାକୁ ଗୋଟେ ପିନ୍ଧେଇ ଦେଲାନି ଅଷ୍ଟମୀରେ। ଆଉ ଗୋଟେ ତାପରେ ମାମୁଁ ଘରେ କହନ୍ତି ଦି ଜଣଙ୍କ ପାଇଁ ଦିଅ। ସେ ପ୍ରାୟ ଚତୁର୍ଥ ପଞ୍ଚମ କି ଷଷ୍ଠ ଯାଏଁ ପଢିବା ଯାଏଁ ଦେଇଛି।
ଭାଇ ଭାରି ଜିଦିଆ ଆଉ।
ଆଉ ଏଇ ସାନ ବେଶୀ ଜିଦିଆ, ବଡ ନାହିଁ।
ସେଇ କଥା କହୁଛି।
ମାଡ଼ ଖାଇଦେଲା।
ମାଡ଼ ଖାଇଲେ ସେ ଛୁଆ ସାନ ଭାଇ ମାନେ ମାଇଲେ ମାଇଲେ ଏମିତି ତା ନୋଳ ଫାଟି ଯାଇଛି। କାନ୍ଦି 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 ଖାଇଲାନି, ଗୋଟାଏ ଦିନ ଉପାସ ରହିଲା।
ମା, ଯୋଉ କାନ୍ଥରେ ଲେଖା ହେଇଥିଲା ଛୁଆ ନାଁରେ।
ଲେଖିବ ସେ ସେତେବେଳେ ତ ସେ ଦେଖିବ ଗେଣ୍ଡୁଆ ହାଡ଼ି ଗେଣ୍ଡୁଆ କପାଟା ଯାକ ଚକରେ ଲେଖିବ ଖାଲି।
ବାଡାନ୍ତି ବୋଲି।
ସେ ସେଟାକୁ ମାରିଦେବେ, ସେଠୁ ରାଗିକିରି ସବୁ ଲେଖିଦେବେ। ସେଠୁ ଥରେ ମୋର ପୁଣି ମନ ବୁଝିଲା ନାହିଁ, ଦିନେ ରୋଷେଇବାସ ବେଳାବେଳି ସାରି ତାଙ୍କ ଦି ଭାଇକି ସେ ଯିବାରା ତାର।
ଯାତ୍ରା ଦେଖିବୁ?
ହଁ।
ଯାତ୍ରା।
ଏ ଯୋଉ ଫିଲ୍ମ ପଡିଥିଲା କଣ କଣ କହୁଛି ସବୁ ଫିଲ୍ମ ଫିଲ୍ମ ବନାଏ।
ଯାତ୍ରାରେ ଯୋଉ ହିରୋ ହେଇଥିଲା, ପେଣ୍ଟ ଖସି ପଡୁଥିଲା ନା କଣ, ନା ଢିଲା ହେଇଥିଲା ନା କଣ ନା କଣ?
ବଢିଆ ଫିଟିଂ କରି।
ଆଉ ତାହେଲେ କଣ ଗୋଟେ କହୁଥିଲେ ବା?
ଯାତ୍ରାରେ ବାପା।
ଡାଇଲଗ ଭୁଲିଗଲେଣି ନା କଣ?
ଡାଇଲଗ କହିଲା ପରେ ପୋଲିସ ହେଇଥିଲା ବାପା।
ହଁ, ପୋଲିସ ହେଇଥିଲା ବା।
ସେକେଣ୍ଡ ରାତି ହିରୋ।
ହଁ।
ସେକେଣ୍ଡ ଗଣ୍ଡଗୋଳ।
ସେଟା ଗଣ୍ଡଗୋଳ ହେଲା ଯାତ୍ରାରେ ବି ତ ଭାଇ ପୋଲିସ।
ଏବେ ଜାନ।
ସବୁଠି ଟିକେ ଟିକେ ମୁହଁ ମାରିଦେଇକି।
ମାନେ ଭିଲିଆନ ନା ପୁଅ।
ହଁ।
ସେକେଣ୍ଡ ରାତିରେ ବାପୁ ହିରୋ, ପପୁ ଏଇ ଫାଷ୍ଟ ରାତି ହିରୋ ହେଇଥିଲା। ସେକେଣ୍ଡ ରାତି ଗଣ୍ଡଗୋଳ ହେଇଗଲା।
ବାପୁ ଯୋଉ ଡ୍ୟାନ୍ସ କରିଥିଲା, ଯୋଉ ଇଏ କଣ ସେଇଟା କହନ୍ତି, ଫାଷ୍ଟ ଯାତ୍ରାର ଏଣ୍ଟ୍ରି ଆଗ ଫାଷ୍ଟ ଯୋଉ ଡ୍ୟାନ୍ସ କରନ୍ତିନି, ପାଉଁଶ ତଳୁ ତତେ ମୁଁ ଭଲ ଏଗୁଡ଼ା।
ଆଉ ଯେତେବେଳେ ଇଚ୍ଛା ହବ ତୋତେ ଯିବୁ ବୁଲିବାକୁ।
ଦି ଭଉଣୀଙ୍କର ଗୋଟେ କଲର ଡ୍ରେସ୍, ଏ ଶାଢ଼ୀ ଡ୍ରେସ୍।
ହଁ ମା।
ତ ଫାଇନାଲି ବାହାରିଗଲେ ରେଡି ହେଇକି।
ମୁଁ କେମିତି ଦେଖାଯାଉଛି ସାଙ୍ଗମାନେ, ମତେ ନିହାତି କହିବେ। ମୋ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନା ନାହିଁ? ଆଉ ଏବେ ମୁଁ ବାହାରିଲି ମୋର ଗସ୍ତରେ। ସାଙ୍ଗମାନେ, ମୋତେ ନିହାତି କହିବେ କମେଣ୍ଟରେ କି ମୁଁ କେମିତି ଦେଖାଯାଉଛି, ମୋ ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା। ମୋ ଫୋନ୍ ଆଉ କେମିତି ଦବ ଯେ?
ବାଇ ହାରିକା ସବୁ ଶୋଇ ପଡ଼ିଛନ୍ତି, ତମେ କୁଆଡ଼େ ସବୁ ବାହାରିଲଣି? ଏଇଟା ଠିକ କରିନ।
ଯାଉଛୁ। ବାପା, ବାହାରିଲୁ।
ଏ ବାପା ଗେମ୍ ଖେଳୁଛନ୍ତି।
ସେ ଘର, ତମ ଶାଢ଼ୀ, ତାଙ୍କ ଡ୍ରେସ୍ ଗୋଟାଏ କଲର୍ ସବୁ।
ବାପା ଧୀରେ ମୁଣ୍ଡ ହେଇଯାଉଥିବ। ମତେ କୁଲି ବନେଇଦେଲା।
ଦିଅ, ମୁଁ ଟିକେ ରୁହ, ମୁଁ ଟିକେ ନେଉଛି।
ଆସ ଆସ, ଜଲ୍ଦି ଆସ।
ଫୋପାଡ଼ି ଦେବି ବ୍ୟାଗ ଉଠୁ ତଳକୁ ଯେ।
50 ଟଙ୍କା ଦେବି।
50 ଟଙ୍କା ପଡ଼ିବ ବାଗେଇକି ନହେଲେ।
କେମିତି ରହୁଛି ଦେଖିଲି କେଡ଼େ କଷ୍ଟରେ।
ଏଇଠି ନେଇ ଆଉ କଣ ପଚାରୁଛୁ?
ଲାଇଟ୍ଟା ଦେଲୁ ସେ ସିଲି, ଲାଇଟ୍ଟା ଆଲି, ଲାଇଟ୍ଟା ମୁଣ୍ଡିଆ ମରା ମରା। ସେ
ବାୟା ଶୋଇପଡ଼ିଛନ୍ତି।
ବୁଲି ବୁଲିକି ମୁଣ୍ଡିଆ ମରା ଚାଲିଛି।
ଚାଲିଲି। ହଁ ବାବା, କହିଦେଇକି ଆଇଲି। ଯାଉଛି ଯିବ। ଦଶଟା ଛୁଟି ଯିବ। ଆଉ ପରୀକ୍ଷା ତ ଚାଲିଛି।
ନେଇ ଆସ।
ତମେ ବୁଝିଲ?
ବିଷ୍ଟୁ।
I.
I, ଉଠୁନୁ, ତତେ ମୁଣ୍ଡିଆ ମରା ହଉଛି, ତୁ ଶୋଇଛୁ।
ଏ ଯୋଉ ଅଫରେ ବହୁତ ଶସ୍ତା ହେଇଛି ଏବେ, 1200 ଟଙ୍କା ଭଳିଆ, 1200 1300 ଟଙ୍କା ନେଉଛି ଶସ୍ତା ହେଇଛି।
ହଁ।
ଲିଓକୁ ଗୋଟେ ମୁଣ୍ଡିଆ ମାରୁନୁ।
ଲିଓ ଭିଡ଼ି ମୋଡ଼ି ହେଲାଣି ଉଠି।
ଏଇ, ଲିଓକୁ ଗୋଟେ ମୁଣ୍ଡିଆ ମାରେ।
ଏଇ ଲିଓ ଭିଡ଼ି ମୋଡ଼ି ହଉଛି।
ଗଛ।
ବାବା, ଲିଓ ଆଜି କଣ ଏତେ ଇଏ ହେଇଛି?
ସେ ସବୁବେଳେ ମୋତେ ଗେଲ କରେ କଲେଜରୁ ଆଇଲେ। ଏଲି, ଟାଟା। ତମ ଫଟୋ ରଖିବ କି?
ତମେ ବସ, ଦେବି।
ଟାଟା।
ଟାଟା।
ଟାଟା ଛୁଆ, ଟାଟା। ବାପା, ଟାଟା।
I ଠିଆ ହେଇଛି ବା।
ଶିଖିଲା ଆଠ ଆଉ।
ଚାଲ।
ଆଉ ଘରୁ ଆମର ବୋଉ ଯାଉଛି, ଝିଅ ଯାଉଛି।
ଲିଓ ଯିବ ବସିକି କହିଲେ।
ଲିଓ କହୁଛି ଯିବ।
ଇଏ କହିଲା ଭଳିଆ ତାଳ ବାଜାରେ ଆମେ ଯାଇ 15 ଦିନକୁ ଯାଉଛୁ, କହିଲେ ବହୁତ ରହିବୁ ନାହିଁ, ସେଟା ଆଣିବାକୁ।
ଆଉ ବହୁତ ରହିବିନି, ପଳେଇ ଆସିବି। ଯାଉଛନ୍ତି।
ଫାଇନାଲି ବସିଗଲେ।
ସବୁ ସଜା ହେଇଛି କଟକରେ, ସବୁ ସଜା ହେଇଛି ଦୁର୍ଗା ପୂଜା ପାଇଁ। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓଟା ତ ଲେଟ୍ରେ ଯାଉଛି, ବଟ୍ ସବୁ ସଜା ହେଇଥିଲା ସେଦିନ। ଆମେ ଆସିଲା ବେଳକୁ ବାଟ ସାରା ଏମିତି ସଜା ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା ସଜାସଜିଟା। ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆପଣମାନେ ଦେଖିଥିବେ, ମୋ ମାମା ଠିଆ ହେଇଛି। ସାଙ୍ଗମାନେ, ମୁଁ ଆସିକି ମୋ ଘରେ ପହଞ୍ଚିଗଲି। ତ ମୋ ମାମା ବି ଯାଇଛି ସନ୍ଧ୍ୟା ଦେବା ପାଇଁ। ସେ ଆସିଲେ ଆମେ ବହୁତ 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 ସାରା ଗପିବୁ। ଆଉ ଏବେ ମୁଁ ମୋର ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେବି। ତ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, please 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 like, share ଆଉ ସବସ୍କ୍ରାଇବ୍ ନିହାତି କରିବେ। ବାଏ।